ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଶିମ୍ବ ଆଳୁ ବାଇଗଣ ବଡ଼ି ବେସର ବନେଇବି ବା ରାଇ ବନେଇବି। ଆପଣ ଆକୁ ବହୁତ ସହଜରେ ବନେଇ ପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଶିମ୍ବ ଆଳୁ ବଡ଼ି ବାଇଗଣ ବେସର ପାଇଁ ମୁଁ ଏଠି 300 ଗ୍ରାମ ଶିମ୍ବ ନେଇଛି। ଶିମ୍ବକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବି ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ବାଇଗଣ ନେଇଛି। ବାଇଗଣକୁ ବି ଲମ୍ବା ଲମ୍ବା କରି କାଟିକି ନେଇଛି। ଶିମ୍ବ, ଆଳୁ ଆଉ ବାଇଗଣର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ବଡ଼ି ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଆମେ ଏଥିରେ ବଡ଼ିକୁ ଦେଇଦେବା। ମୁଁ ଏଠି ହାଫ୍ କପ୍ ବଡ଼ି ନେଇଛି। ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତେଲରେ ବଡ଼ି ଦେଲା ପରେ ବଡ଼ିକୁ ଗୋଳେଇ ଗୋଳେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ବଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ବଡ଼ିକୁ ଗୋଟେ ଗିନାରେ କାଢ଼ି ଦେଇଛି। ମୁଁ ଏବେ ସେମ୍ କଡ଼େଇରେ ତରକାରୀ ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ତେଲ ଏଠି ଭଲ ଭାବେ ଗରମ ଥିଲା। ଏଥିରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇଛି। ପଞ୍ଚ ଫୁଟଣ ଜାଗାରେ ଆପଣ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇ ପାରିବେ। ପଞ୍ଚ ଫୁଟଣକୁ ଭଲ ଭାବେ ଭାଜି ହେବାକୁ ଦେବା। ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଶିମ୍ବ, ଆଳୁ ଆଉ ବାଇଗଣକୁ ଦେଇଦେବା। ପରିବା ଦେଲା ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ପରିବାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏବେ ପରିବାକୁ କଭର୍ କରିଦେବି। କଭର୍ କରି ମୁଁ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ପରିବା ଭାଜି ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲାର ପେଷ୍ଟ ବନେଇଦେବା। ମସଲା ବାଟିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ଏଠି 8ଟାରୁ 10ଟା ରସୁଣ ନେଇଛି, 3 ଚାମଚ ସୋରିଷ ନେଇଛି ଆଉ ଗୋଟେ ଚାମଚ ଜିରା ନେଇଛି। ଏବେ ଜିରା, ସୋରିଷ ଆଉ ରସୁଣକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ନେବେ। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କା ନେଇପାରନ୍ତି। ଏଥିରେ ହାଫ୍ କପ୍ ପାଣି ଦେଇଦେବା ଆଉ ମସଲାକୁ ଭଲ ଭାବେ ବାଟିଦେବା। ମୁଁ ଏଠି ମସଲାକୁ ଭଲ ଭାବେ ବାଟି ଦେଇଛି। ଏଠି 3ରୁ 4 ମିନିଟ୍ ହେଇଗଲାଣି। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ପରିବାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ପରିବାକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଯେଉଁ ବାଟିକି ସୋରିଷ ରଖିଥିଲେ, ତାକୁ ଏବେ ଦେଇଦେବା। ସୋରିଷ ବଟା ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ସୋରିଷ ବଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା, ଯେମିତି ସୋରିଷର କଞ୍ଚା ଗନ୍ଧ ପଳାଇବ। ଆପଣ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବେ। ସୋରିଷ ବଟାକୁ ବେଶୀ କଷିବେନି, ନହେଲେ ଆପଣଙ୍କ ସୋରିଷ ବଟା ପିତା ହେଇଯାଇପାରେ। ମୁଁ ଏଠି ସୋରିଷ ବଟାକୁ ପରିବା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ସୋରିଷର କଞ୍ଚା ଗନ୍ଧ ଏଠି ପଳେଇଲାଣି। ଏଥିରେ ଏବେ ଆମେ ଟମାଟୋ ପକାଇବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ବି ପକାଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣଙ୍କ ବେସର ପାଇଁ ଯେତିକି ଲୁଣ ଦରକାର, ଆପଣ ଏଇଠି ପକାଇଦେବେ। ଲୁଣ ଆଉ ଟମାଟୋ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ବେସର ଆଇଟମ୍ ବେଶୀ ପାଣିଆ ହେଇନଥାଏ, ଟିକେ ଶୁଖିଲା ହେଇଥାଏ। ପାଣି ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ହାଇ ଫ୍ଲେମ୍ରେ ପାଣିକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା।
ତରକାରୀ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବାଇଗଣ, ଆଳୁ, ଶିମ୍ବ ସବୁ ଭଲ ଭାବେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଶିମ୍ବ, ଆଳୁ, ବାଇଗଣ, ଟମାଟୋ ସବୁ ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ଏଠି ଆଳୁ ପୁରା ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ତରକାରୀରେ ବଡ଼ି ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବଡ଼ି ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ମୁଁ ଏଠି ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିଦେଇଛି। ବଡ଼ି ଏଠି ଭଲ ଭାବେ ସିଝିଗଲାଣି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ବଡ଼ି ଏଠି ଭଲ ଭାବେ ସିଝି ଯାଇଛି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଶିମ୍ବ, ଆଳୁ, ବାଇଗଣ, ବଡ଼ି ବେସର ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.